କଥା ଦେଇଥିଲେ ଆରଥର ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା। ହେଲେ ସେ କଥା ତାଙ୍କର ଅଧୁରା ରହିଗଲା। ଏମିତି କହି କହି ବାହୁନୁଛି ସ୍ତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ସହିତ ଭଦ୍ରକରେ ଏକ ଘର ଭଡ଼ା ନେଇ ରହୁଥିଲେ। ସେ ପ୍ରତିଦିନ କରମଣ୍ଡଳ ଟ୍ରେନରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହିଦିନ ସେହି ଟ୍ରେନରେ ଯାଇଥିଲେ। ଟ୍ରେନରେ ବସିବା ପରେ ଶ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଥିବା ସହିତ ସେ କହିଥିଲେ କି ମୁଁ ବହୁତ ଶୀଘ୍ର ଘରେ ପହଞ୍ଚିବି ବୋଲି। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ତାଙ୍କ ପାଇଁ ଶେଷ କଥା ବୋଲି। ଯେତେବେଳେ ଖବର ପାଇଲେ, ପରିବାର ଲୋକଙ୍କ ସହିତ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। 2 ତାରିଖ ରାତିରେ ଭଦ୍ରକ ମେଡିକାଲରେ ବିକ୍ଷିପ୍ତଙ୍କ ଶଳା ଆମ ପ୍ରତିନିଧିଙ୍କୁ ତାଙ୍କ ଭିଣେଇଙ୍କ ଫଟୋ ଦେଖାଇବାରୁ ଆମ ପ୍ରତିନିଧି ତତ୍କ୍ଷଣାତ୍ ତାଙ୍କୁ ଜିଲ୍ଲାପାଳଙ୍କ ସହିତ ଭେଟ କରାଇ ସୂଚନା ଦେବା ପରେ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ଏଥିସହିତ ବିକ୍ଷିପ୍ତଙ୍କର ଏକ ମାତ୍ର 4 ବର୍ଷର ଝିଅ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚାଲିଛି। ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣିବାକୁ କୋଳେଇବେନି। ତାଙ୍କ ମୃତଦେହକୁ ପରିବାର ଲୋକ ଗ୍ରାମକୁ ଆଣିଥିବା ବେଳେ ପରିବାର ସହିତ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବିକ୍ଷିପ୍ତ ଥିଲା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବାପା ଦୀର୍ଘ 7 ବର୍ଷ ତଳେ ମୃତ୍ୟୁବରଣ ପରେ ପରିବାର ଚଳାଇବା ବୋଝ ବିକ୍ଷିପ୍ତଙ୍କ କାନ୍ଧ ଉପରେ ଥିଲା। ବିକ୍ଷିପ୍ତ ଚାଲିଯିବାର ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗ୍ରାମକୁ ଦୁଃଖ ଦେଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।